ନମସ୍କାର ଦର୍ଶକ ବନ୍ଧୁ, ଆମେ ବନେଇବୁ ଏବେ ସାବୁନ। ଆଉ ଆମେ ସାବୁନ ପାଇଁ ରେଡ଼ି କରୁଛୁ ସର୍ଫ ପେଷ୍ଟ, ଯେଟାକୁ ମିଳୁଛି ଅନଲାଇନରେ। ତାକୁ ଆମେ କାଟି ଦେଇଛୁ ଛୋଟ ଛୋଟ। ତ ଆଗ ଥର ବନେଇଥିଲୁ, ବହୁତ ବଡ଼ଟା ଥିଲା, ତ ବେଶୀ ଟିକେ ବନେଇ ଦେଇଥିଲୁ। ତ ସେତେବେଳେ ନିମ୍ବ ପତ୍ର ଆମର ଗୋଟା ହେଇକି ଦେଖିପାରୁଥିବେ। ଆର ଥର ନିମ୍ବ ପତ୍ର କମ୍ ଥିଲା, ତ ଏଥର ନିମ୍ବ ପତ୍ର ଅଧିକା ହେଇଯାଇଛି ଆଉ ସର୍ଫ ପେଷ୍ଟ ଟିକେ କମିଗଲା। ତ ଚାଲନ୍ତୁ ବନେଇବା। ତ ସେଇ ମାତ୍ରାରେ ଦେବା, ଆମେ ସବୁକା ଦେବାନି ନିମ୍ବ ପତ୍ର, ଅଳ୍ପ ଦେବା। ତ ଚାଲନ୍ତୁ ବନେଇବା, କେମିତି ହେଉଛି ପ୍ରୋସେସ୍ ବନେଇବାର ଦେଖନ୍ତୁ। ଆଉ ଏଇଟା ହେଉଛି ନ୍ୟାଚୁରାଲ ସାବୁନ, ଦେହ ପାଇଁ ଭଲ। ତ ଚାଲନ୍ତୁ ବନେଇବା ଏବେ। ଆମେ ଏବେ ସର୍ଫ ପେଷ୍ଟକୁ ପକେଇବା। ଏଠି ଗୋଟେ ସିଲଭର ବେଲା ନେଇଛୁ, ଏଠି ରଖିଲୁ ସର୍ଫ ପେଷ୍ଟକୁ। ଆମେ ପାଣି ଗରମ କରୁଛୁ କାଠ ଚୁଲିରେ, ଆଉ ଗ୍ୟାସରେ ବି କରିପାରେ ଭଲ। ତ ଆମେ କାଠ ଚୁଲିରେ କରୁଛୁ। ବାପା, ହଁ ବାପା, ଏଇ ଖୁସଣିଟା ଆଣ ଗୋଟେ। ହଁ, ଚଟୁଟା ଆଣ, ସେଟା ଆଣ। ଚାଲନ୍ତୁ ଏବେ ଏହାକୁ ମେଲ୍ଟ କରିବା, ତାପରେ ମିଶେଇବୁ। ଏବେ ଦେଖାଅ ଇଆଡ଼େ, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ଆମେ ଏବେ ପକେଇଦେଲୁ ଏଠି, ଗରମ ପାଣିରେ ପକେଇଛୁ ଆମେ। ଦେଖିପାରୁଥିବେ, ପୁରା ମେଲ୍ଟ ହେଇଗଲା ପରେ ଆମେ ତାକୁ ଢାଳିବୁ ନିମ୍ବ ପତ୍ର। ଆଉ ଆମେ ଶ୍ୟାମ୍ପୁ ଦୁଇଟା ରଖୁଛୁ ସେଣ୍ଟ ପାଇଁ, ତ ଆମେ ଶ୍ୟାମ୍ପୁ ଦୁଇଟା ୟୁଜ୍ କରିବୁ। ଆଉ ଇଏ ତାର ରହିଛି ସାବୁନ ବନେଇବାର ଫ୍ରେମ୍। ଆଉ ଏଥିରେ ଆମେ ନିମ୍ବ ପତ୍ର ପକେଇ ସାରିଲା ପରେ ୟା ଦେହରେ ଦେବା ପତ୍ର।
ପୁରା ଛିଡ଼ା ମାମା।
ସବୁ ଦେଇଦେବ ନାକି?
କେଜାଣି, ବେଶୀ ପାରବନି।
ତ ସର୍ଫ ପେଷ୍ଟ ଆମର ଟିକେ କମିଗଲା, ତ କେମିତି ହେଉଛି ଦେଖିବା। ଆର ଥର କିନ୍ତୁ ବହୁତ ବଢ଼ିଆ ସାବୁନ ହେଇଥିଲା, ତ ହାଲକା ନିମ୍ବ ପତ୍ର କମି ଯାଇଥିଲା। ଏଥର କିନ୍ତୁ ନିମ୍ବ ପତ୍ର ଅଧିକା ହେଇଗଲା। ଆମେ ସେଣ୍ଟ ପାଇଁ ୟୁଜ୍ କରୁଛୁ ଶ୍ୟାମ୍ପୁ। ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଗଲାଣି ଏବେ ସାବୁନ ବନେଇବା ପାଇଁ।
କାଟ କାଟିଦେବେ।